ଯେମିତିକି ସର୍ବପ୍ରଥମେ ନବରଙ୍ଗପୁର ଲିଷ୍ଟ ଆସିଲା, ଦେନ୍ ଝାରସୁଗୁଡ଼ାର rejection list, merit list provisionally ଆସିଲା, ତାପରେ ସମ୍ବଲପୁରର ଆସିଲା, ବର୍ତ୍ତମାନ ଭଦ୍ରକର ଲିଷ୍ଟ ଆସିକି ପହଞ୍ଚି ଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ବି ଲିଷ୍ଟ ପାଇନାହାନ୍ତି, ଆପଣ ଭିଡ଼ିଓର ଟାଇଟଲ୍ କ୍ଲିକ୍ କରିବେ। ଟାଇଟଲ୍ କ୍ଲିକ୍ କଲା ପରେ ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଆପଣଙ୍କୁ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ମିଳିବ। ସେଇ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଆପଣଙ୍କୁ କ'ଣ କରିବାର ଅଛି? ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଆପଣଙ୍କୁ ଜଏନ୍ ହେଇଯିବାର ଅଛି। ଜଏନ୍ ହେଇଗଲା ପରେ ଆପଣଙ୍କୁ ସେଇଠି ସବୁ ଲିଷ୍ଟ ମିଳିଯିବ, କାହିଁକିନା ଭିଡ଼ିଓରେ କହିବାଟା ଏତେ ସମ୍ଭବପର ନୁହେଁ ଆଉ ଆପଣଙ୍କ ଟାଇମ୍ ମୁଁ ୱେଷ୍ଟ କରିବାକୁ ଚାହୁଁନାହିଁ, ପ୍ରଥମ ଜିନିଷ। ଆଉ ଲାଷ୍ଟ ଯେତେବେଳେ ସବୁ 30ଟା ଡିଷ୍ଟ୍ରିକ୍ଟର ଆମର provisional rejection list, provisional merit list publish ହେଇଯିବ, ଦେନ୍ ମୁଁ ତୁମକୁ ପର୍ଟିକୁଲାରଲି କାଟାଗୋରୀ ୱାଇଜ୍ ପ୍ରୋଭାଇଡ଼ କରିବି ଲିଷ୍ଟ that ଏଇ ଡିଷ୍ଟ୍ରିକ୍ଟରେ ଏଇ କାଟାଗୋରୀରେ ଏତିକି ରିଜେକ୍ଟ ହେଇଛନ୍ତି, ଏଇ କାରଣରୁ ରିଜେକ୍ଟ ହେଇଛନ୍ତି, ପର୍ଟିକୁଲାର ମୁଁ କହିବି। ତ ଲାଷ୍ଟଲି ଆମେ ବାହାର କରିପାରିବା ଟୋଟାଲ ଏତିକି ଭ୍ୟାକେନ୍ସିଜ୍ ବନୁଛି, ଯେଉଁ ଭ୍ୟାକେନ୍ସିଜ୍ର ପୁଣି ଗୋଟେ ଏଗେନ୍ ଲିଷ୍ଟ ଆସିବ। ଓକେ, ତ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଭଦ୍ରକର ଯେଉଁମାନେ ବି ଅଛନ୍ତି, ଭଦ୍ରକର ଯେଉଁମାନେ ବି ରିଜେକ୍ସନ୍ ଲିଷ୍ଟରେ ଆସିଛନ୍ତି କିମ୍ବା ପ୍ରୋଭିଜନାଲ ମେରିଟ୍ ଲିଷ୍ଟରେ ଆସିଛନ୍ତି, ସେମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ।